ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ରରୂପାୟ। ବୃଷଚନ୍ଦନ ଚର୍ଚିତಂ ଚାରୁତନୁ ମଣିକୌସ୍ତୁଭ ଗୃହୀତ ଭାନୁତନୁ। ବୃଷଚନ୍ଦନ ଚର୍ଚିତ ଚାରୁତନୁ ମଣିକୌସ୍ତୁଭ ଗୃହୀତ ଭାନୁତନୁ।
ବୃଷଚନ୍ଦନ ଚର୍ଚିତ ଚାରୁତନୋ ମଣିକୌସ୍ତୁଭ ଗୃହୀତ ଭାନୁତନୋ।
ବୃଷଚନ୍ଦନ ଚର୍ଚିତ ଚାରୁତନୁ ମଣିକୌସ୍ତୁଭ ଗୃହୀତ ଭାନୁତନୁ।
ବୃଷଚନ୍ଦନ ଚର୍ଚିତ ଚାରୁତନୋ ମଣିକୌସ୍ତୁଭ ଗୃହୀତ ଭାନୁତନୋ।
ବ୍ରଜବାଲ ଶିରୋମଣି ରୂପ ଧ୍ୱଜಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ।
ବ୍ରଜବାଳ ଶିରୋମଣି ରୂପ ଧ୍ୱଜ ବ୍ରଜବାଳ ଶିରୋମଣି ରୂପ ଦୃକ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ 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 ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନଙ୍କୁ କୃପା କରନ୍ତୁ, ଆପଣମାନଙ୍କୁ ଦୟା କରନ୍ତୁ, ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରନ୍ତୁ, ଆପଣଙ୍କୁ ଭଲରେ ରଖନ୍ତୁ। ମୋ ବାପା ମା ମାନେ, ସନ୍ତାନ ସନ୍ତତି, ଗୁରୁଜନ ଗୁରୁମା ମାନେ ସମସ୍ତେ ମହାପ୍ରଭୁଙ୍କର ଅପାର କରୁଣାର ପାତ୍ର ହୁଅନ୍ତୁ। ପ୍ରତ୍ୟେକ ଦିନ ଭଳି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ପ୍ରତ୍ୟେକ ଅଧ୍ୟାୟରେ ଯେମିତି ଯେମିତି ମହା ଉପାୟ ମାନେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ନିଜର କାର୍ଯ୍ୟରେ ନିଜର ମଙ୍ଗଳ ପାଇଁ ଆପଣ ଲଗାଉଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି। ଆଜି ମଧ୍ୟ ଏକ ମହା ଉପାୟ ଯାହା ଆପଣଙ୍କର ଜୀବନକୁ ବଦଳେଇ ଦେବ, ଯାହା ଆପଣଙ୍କ ଭାଗ୍ୟକୁ ବଦଳେଇ ଦେବ, ଯାହା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଅତି ସହଜ ଆଉ ଅତି ସରଳ ଉପାୟରେ, ଅତି ସରଳ ଉପାୟରେ, ସରଳ ଉପାୟରେ ଆପଣ କୌଣସି ଯୋଉ ଲୁହା ଲକଡ଼ି ଆପଣ ବିକି ଦଉଛନ୍ତି, ଏମିତି ଏମିତି ଗୋଟିଏ ବାର କହିବି, ସେ ବାରକୁ ଛାଡ଼ିଲା ପରେ ଆଉ କୋଉ ବାରରେ ଲୁହା ଲକଡ଼ି ବିକିଦେଲେ ଆପଣଙ୍କ ଘରକୁ ଅନେକ ବାସ୍ତୁଦୋଷ, ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ମାଡ଼ି ଆସିବ। କୋଉ କୋଉ ବାରରେ ଏ ଲୁହା ଲକଡ଼ି ବିକିବେ ନାହିଁ, କେବଳ ଗୋଟିଏ ବାରରେ ଲୁହା ଲକଡ଼ି ସବୁ ବିକନ୍ତୁ। ସେ ବାର ନାଁ କ'ଣ ଆମେ ଶେଷ ବେଳକୁ ଆପଣଙ୍କୁ ଜଣେଇବୁ, ଆପଣ ଅପେକ୍ଷା କରିଥାନ୍ତୁ, ସେ ସମସ୍ୟାର ସମାଧାନ ହେବ। ତେବେ ଆସନ୍ତୁ, ପୂର୍ବ ଅଧ୍ୟାୟରେ ଆମେ ଯାହା ଶ୍ରବଣ କରିଥିଲେ, ବର୍ତ୍ତମାନ ଆରମ୍ଭ ହେଇଗଲା ଯୁଦ୍ଧ, ମନ ମନ ଭିତରେ ଯୁଦ୍ଧ, ଶୀତଳ ଯୁଦ୍ଧ ଭାବି ନିଅନ୍ତୁ, ଆରମ୍ଭ ହେଇଗଲା।
ଇଏ ମାଗୁଛି, ମୁର ମାଗୁଛି ମୋ ଅଧିକାର। ସାରା ଦିନ ମୋ ମା ଯୋଉ ଅକ୍ଳାନ୍ତ କଷ୍ଟ କରି ଆମକୁ, ପରିଶ୍ରମ କରି ଆମକୁ ବଢେଇଛି, ସେଇ ମାର ପାଦ ତଳେ ଆଜି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସୁଖକୁ ଅଜାଡ଼ି ଦେବା ପାଇଁ ଅଜସ୍ର ପ୍ରତିଶ୍ରୁତି, ଅଜସ୍ର ପ୍ରତିଶ୍ରୁତି ନିଜେ ବାଢ଼ିଛି। ଆଉ ମା ପାଖରୁ ମା ଯେତେ ବୁଝେଇଲେ ବି ଏ ଅନ୍ୟାୟ କାର୍ଯ୍ୟ କରନି, ଏ ଅନ୍ୟାୟ, ଏ ନ୍ୟାୟ ସବୁ ଅଟ୍ଟହାସ୍ୟରେ ଉଡ଼େଇ ଦେଇଛି। ଆଉ ଶେଷରେ ବାହାରିଛି, ଇନ୍ଦ୍ରପୁରକୁ ବାହାରିଛି, ସ୍ୱର୍ଗପୁରକୁ ବାହାରିଛି। ପ୍ରଥମ ଯୁଦ୍ଧ ଆରମ୍ଭ କରିଛି ପଶା ଖେଳ ମାଧ୍ୟମରେ। ଭାବିଥା, ଯୋଉଠି ପଶା ଖେଳ ଆରମ୍ଭ ହେଲା, ତାସ ଖେଳୁଛନ୍ତି, ଗାଁର ଆରମ୍ଭରେ ହଉ ବା ଗାଁର ଶେଷରେ ହଉ, ଯଦି ତାସ ଖେଳୁଛନ୍ତି, ଭାବି ନିଅନ୍ତୁ ଗାଁକୁ ବିପଦ ମାଡ଼ି ଆସୁଛି। ତାସ ଖେଳ କରିବ ସର୍ବନାଶ। ଗାଁର ଆରମ୍ଭରେ ମଦ ପିଉଛନ୍ତି, ମଦ ଗାଁର ଆରମ୍ଭରେ ମଦ ଭାଟି ହେଇଥିବ, ନହେଲେ ଗାଁର ଶେଷରେ ମଦ ଭାଟି ହେଇଥିବ, ଭାବି ନିଅନ୍ତୁ ସେ ଗାଁରେ କେହି ବି ଭଲ ମଣିଷ ହେଇପାରିବେ ନାହିଁ, ସବୁ ଯାକ ଦୈତ୍ୟ ଜନ୍ମ ନେବେ। ଭାବି ନିଅନ୍ତୁ ଗାଁ ଭିତରେ ଜୁଆ ଖେଳୁଛନ୍ତି, ଘର ଭିତରେ ଜୁଆ ଖେଳୁଛନ୍ତି, ଭାବି ନିଅନ୍ତୁ ଘରକୁ ବିପଦକୁ welcome to my house. ଆଉ ପଶା ଖେଳ ଇଏ ପ୍ରାଚୀନ ଐତିହ୍ୟ ଯାହା ପ୍ରମାଣ କରେ, ପ୍ରାଚୀନ ସାହିତ୍ୟ ଯାହା ପ୍ରମାଣ କରନ୍ତି, ଆଉ ଇତିହାସ ମଧ୍ୟ ଯାହା ପ୍ରମାଣ କରିଛନ୍ତି, ଏ ପଶା ଖେଳ ସର୍ବନାଶ କରେ, ସର୍ବନାଶ କରେ, ସର୍ବନାଶ କରେ। ସେଦିନ ଥିଲା ପଶା ଖେଳ, ଆଜି ହେଉଛି ଚେସ୍ ଖେଳ। ଆଉ ଠିକ ଅଛି, ତେବେ ପଶା ଖେଳ ଆରମ୍ଭ ହେଇଯାଇଛି। କାହା କାହା ଭିତରେ? ସ୍ୱର୍ଗର ଦେବତା ମାନେ, ଯିଏ ହଉଛନ୍ତି ମୁର ଆଉ ଦାରୁଣର ଭାଇ। ତେବେ ପଶା ଖେଳ ଆରମ୍ଭ ହେଲା ପରେ ପ୍ରଥମ ବାଜି ଲାଗିଛି। ପ୍ରଥମ ବାଜି ଲାଗିଲା ପରେ ପ୍ରଥମ ବାଜିରେ ବାଜି ପଡ଼ିଛି, ଯଦି ରାକ୍ଷସ ଏ ଦୈତ୍ୟ ମୁର ଆଉ ଦାରୁଣ ଜିତି ଯାଆନ୍ତି, ମୁର ଜିତିଯାଏ, ତେବେ କଣ ନା ତାର ସାମ୍ରାଜ୍ୟ ଯାହା ଅଛି ସବୁ ଦେଇଦବ। ଆଉ ଏପଟେ ସ୍ୱର୍ଗପୁରରୁ ଯୋଉ ପ୍ରଥମ ଦେବତା ଖେଳିଛନ୍ତି, ସିଏ ଲଗେଇଛନ୍ତି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ବାଜି। କଣ ହବ ନିଶ୍ଚିତ ଦେଖିବା, କିଏ ଜିତୁଛି କିଏ ହାରୁଛି। ବୋଲ ସଚିଦାନନ୍ଦ ଭଗବାନ କି। ମୁର ସହିତ ପ୍ରଥମ ଖେଳିଲେ କିଏ ନା ଇନ୍ଦ୍ରଙ୍କର ପାଖରେ ଯୋଉ ଦେବତା ମାନେ ଅଛନ୍ତି, ଅଗ୍ନି ଅଛନ୍ତି, ଯମ ଅଛନ୍ତି, ନୈଋତାଧୀଶ ଅଛନ୍ତି, ବରୁଣ ଅଛନ୍ତି, ବାୟୁ ଅଛନ୍ତି, କୁବେର ଅଛନ୍ତି, ସମସ୍ତେ ଆଜ୍ଞା ପ୍ରଥମ ଆଜ୍ଞା ଖେଳିଲେ କିଏ ନା ବରୁଣ ରାଜା ଖେଳିଲେ। ବରୁଣ ରାଜା ଯେମିତି ଖେଳ ଆରମ୍ଭ କରିଛନ୍ତି, ବାଜି ଲାଗିଛି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ବାଜି। ଚାଲିଲା ପଶା ଖେଳ, କାଠି ଚାଲିଲା, ମୁର ଖେଳିଲା, ଏପଟେ ଦେବତା ବରୁଣ ଖେଳୁଥାନ୍ତି। 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବାଜି ପଡ଼ିଥାଏ। ପ୍ରଥମ ବାଜିରେ ବାଜି ମାରିଲା କିଏ? କିଏ କିଏ ଆଜ୍ଞା? ମୁର ଦୈତ୍ୟ ଜିତିଗଲା ପ୍ରଥମ ଖେଳରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଥମେ ପାଇଲା କିଏ ନା ମୁର। ଛାଡ଼ିଲାନି। ବରୁଣ କହିଲେ ମୁଁ ସିନା ହାରିଗଲି। ବାୟୁ ଦେବତା ଆସିଲେ, ପୁଣି 1 ଲକ୍ଷ, ବାୟୁ ଦେବତା ବି ହାରିଲେ। ପରକୁ ପର, ପରକୁ ପର, ପରକୁ ପର ସମସ୍ତ ଦେବତା ମାନେ ମୁର ସହିତ ଖେଳୁଥାନ୍ତି ପଶା ଖେଳ। ଆଉ ପଶା ଖେଳ ବାଜିରେ ବାଜି ମାତ କରୁଥାଏ କିଏ ନା ମୁର ଦୈତ୍ୟ। ଦେଖନ୍ତୁ ମହାପ୍ରଭୁ ଇଏ ହିଁ ମାୟାଧର, ମାୟା ଲଗାନ୍ତି, ମାୟା ରଚିଛନ୍ତି, ଆଉ ମୁର ଦାରୁଣକୁ ପଠେଇଛନ୍ତି, ଯିଏ ଥିଲେ ଜୟ ଆଉ ବିଜୟ ଦ୍ୱାରପାଳ। ଇଏ ଠାକୁର ମାୟାଧର। ସେଇଥିପାଇଁ ଆଜି ରାକ୍ଷସ ଦୈତ୍ୟ ଗୋଟିଏ ପରେ ଗୋଟିଏ ପଶା ଖେଳ ଜିତୁଛନ୍ତି ଆଜ୍ଞା।
ଆକୁ ଯେତେବେଳେ ଦେଖିଛନ୍ତି, ଦେବତା ମାନଙ୍କ ଭିତରେ ଭାଇଣୀ ପଡ଼ିଗଲା, ଦେବତା ମାନଙ୍କ ଭିତରେ ଭାଇଣୀ ପଡ଼ିଗଲା। ସମସ୍ତେ ଡାକିଲେ, ଡାକିଲେ, କହିଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ମାଡ଼ି ଆଇଲା। ଆଉ କିଏ ମାଡ଼ି ଆଇଲା? ଇନ୍ଦ୍ରଙ୍କର ପୁତ୍ର, ଅଲିଅଳି ପୁତ୍ର, ଅତି ସୁନ୍ଦର ପୁତ୍ର କିଏ ନା ଚିତ୍ରସେନ ଆସି ପହଞ୍ଚି ଗଲେ। କହିଲେ, କଣ, କିଏ ସିଏ ଆମ ସହିତ ଆସିଛି ପଶା ଖେଳିବା ପାଇଁ? କହିଲେ, ଇଏ ମୂର ଆସିଛି ଆମ ସହିତ ପଶା ଖେଳିବା ପାଇଁ, ଇଏ ଉର୍ବଶୀ ପୁତ୍ର ଆମ ସହିତ ପଶା ଖେଳିବ, ପଶା ଖେଳିବ। ସମସ୍ତେ ହାରିଗଲେଣି। କହିଲେ, ଚିତ୍ରସେନ ଥାଉଁ ଥାଉଁ ଏଠି କେହି ହାରିବାର ପ୍ରଶ୍ନ ଉଠୁନି। ଆମ ଭଳି ଦେବତା ଥାଉଁ ଥାଉଁ ସ୍ୱୟଂ ଇନ୍ଦ୍ରଙ୍କର ପୁତ୍ର ମୁଁ ସବୁଥିରେ ଜୟ କରିଛି, ଆଉ ସେ ସାମାନ୍ୟ ଗୋଟେ ଦୈତ୍ୟ ପୁତ୍ର, ଦୈତ୍ୟଟା ମୁଁ ତାକୁ ହରେଇ ପାରିବିନି, ମୂରକୁ ହରେଇ ପାରିବିନି। ଚାଲିଲା ପଶା ଖେଳ ଚିତ୍ରସେନ ସହିତ। ଦେବତା ମାନେ କିଏ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ହାରିଛି ତ କିଏ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ହାରିଛି। ପଣ କଲେ ଚିତ୍ରସେନ ଦେବତା ମାନଙ୍କର ସମସ୍ତ ସମ୍ପତ୍ତିକୁ ଫେରାଇ ଆଣିବା ପାଇଁ। ମୂରକୁ ଭୁରି ସଭାରେ ଧିକ୍କାର କଲେ, ଆରେ ଦୁଷ୍ଟ, ମୁଁ ଥିବା ଯାଏ ତୁ ଏ ସମ୍ପତ୍ତି ନେଇପାରିବୁ ନାହିଁ। ଚାଲିଲା ତର୍କ ଦୁଇ ଜଣଙ୍କ ଭିତରେ। ମୂର କହିଲା, ଯଦି ତୁମେ ହାରିଯାଅ ଖେଳରେ କଣ ଦବ, ଆଗେ ପ୍ରତିଜ୍ଞା କର। ଚିତ୍ରସେନ କହିଲେ, 1 ଲକ୍ଷ ନୁହେଁ, 2 ଲକ୍ଷ ନୁହେଁ, 3 ଲକ୍ଷ ନୁହେଁ, ଆରେ କେତେ, 4 ଲକ୍ଷ ବି ନୁହେଁ, 5 ଲକ୍ଷ ବି ନୁହେଁ, ଏ ମୂର ଯଦି ତୁ ଜିତି ଯାଉ ଖେଳରେ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରୀ ରାଜ ଦରବାର ଘୋଷଣା କରୁଛି, ପ୍ରଦାନ କରିବି। ଆଉ ତୁ ଯଦି ହାରିଯାଉ ତେବେ ସିଏ ମଧ୍ୟ କମ ନୁହେଁ, କହିଲା ମୁଁ ମଧ୍ୟ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ତୁମ ପାଦ ତଳେ ଅର୍ପଣ କରିଦେବି। ଚିତ୍ରସେନ ଚାଲିଲା, ଖେଳ ଚାଲିଲା, ପଶା ଖେଳ ଚାଲିଲା। ଖେଳରେ କଣ ହବ, ଖେଳରେ କଣ ହବ? ମୂର କହିଲେ, ଆକୁ ଦବା ସହିତ ମୁଁ ଯାହା ଜିତିଛି ସବୁ ଅର୍ପଣ କରିଦେବି, ସବୁ ଅର୍ପଣ କରିଦେବି। ଚାଲିଲା ପଶା ଖେଳର ଯୁଦ୍ଧ। ପଶା ଖେଳର ଯୁଦ୍ଧର ପ୍ରଥମ ସୋପାନରେ କଣ ହେଲା, କଣ ହେଲା? ଚିତ୍ରସେନ ପଟାଙ୍ଗ ମାରିଲେ, ପ୍ରଥମେ ହାରିଗଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦେ ଦଉନୁ। ପୁର ଅଟ୍ଟାଟ ହାସ୍ୟ କରୁଥାଏ, ଚିତ୍ରସେନ ତୁ ପୁଣି ମୂର ସହିତ ଖେଳିବୁ? ଏ ଖେଳ ଆରମ୍ଭ ହେଇଛି ମାନେ ଆର ଅନ୍ତ ହବ ନାହିଁ ଆଉ। ଏ ଖେଳ ଚାଲିଲା ରେ ଚାଲିଲା, ଯାହା ପାଖରେ କିଛି ସମ୍ପତ୍ତି ନଥିଲା 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାକୁ ଆପଣେଇ ନେଲା ମୂର ଦୈତ୍ୟ। ଦାରୁଣ ଆଉ ମୂରର ଅଟାଟ ହାସ୍ୟରେ କମ୍ପମାନ ହେଲା ଇନ୍ଦ୍ରପୁର। ଚିତ୍ରସେନ ସହି ପାରିଲେନି, କହିଲେ, ଖେଳରେ ଜିତିବା ନ ଜିତିବା ପର୍ଯ୍ୟନ୍ତ ମୂର ମୁଁ ତତେ ଛାଡ଼ିବି ନାହିଁ। ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ପଶା ଖେଳ ଭୟଙ୍କର ହେଇ ଉଠିଲା। ପୁନର୍ବାର ମୂର ଆଉ ଚିତ୍ରସେନ ଭିତରେ ଚୁକ୍ତି ଆରମ୍ଭ ହେଲା, ପୁନର୍ବାର ପଶା ଖେଳ ଆରମ୍ଭ ହେଲା। ଏ ପଶା ଖେଳରେ ଯଦି ମୂର ତୁ ହାରିଯାଉ, ତେବେ ମୂର ପ୍ରତିଜ୍ଞା କଲା, ଯେତିକି ଜିତିଛି ସବୁ ତମ ପାଦରେ ଅର୍ପଣ କରି। ତୁମେ ଚିତ୍ରସେନ ପ୍ରତିଜ୍ଞା କରିଲେ, 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ ତତେ ପ୍ରଦାନ କରିବି। ଦ୍ୱିତୀୟ ସୋପାନ ଚାଲିଲା ପୁନର୍ବାର ଚିତ୍ରସେନ ଆଉ ମୂର ଦୈତ୍ୟ ଭିତରେ ପଶା ଖେଳ ଚାଲିଲା, ପଡ଼ା ପଶା ଖେଳ ଚାଲିଲା। ପୁନର୍ବାର ମଧ୍ୟ ଦ୍ୱିତୀୟ ସୋପାନରେ ମଧ୍ୟ ମୂର ପୁନର୍ବାର ଜିତୁଛନ୍ତି, ପୁନର୍ବାର ଜିତୁଛନ୍ତି। ଚିତ୍ରସେନ କ୍ରୋଧରେ ଜର୍ଜରିତ ହେଲେ, କ୍ରୋଧରେ ଜର୍ଜରିତ ହେଲେ। 10 ଲକ୍ଷ ଦେଇଥିଲେ, ପୁଣି 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ପୁନର୍ବାର ଚାଲିଲା ଚୁକ୍ତି। ଏମିତି କରି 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 ଭଣ୍ଡାର ଘର ଶୂନ୍ୟ କରିଦେଲେ, ଶୂନ୍ୟ କରିଦେଲେ, ଶୂନ୍ୟ କରିଦେଲେ। କହିଲେ ଛାଡ଼ିବିନି।
ମୁଁ ହଉଛି ଇନ୍ଦ୍ରର ପୁତ୍ର। ଆରେ ଏ ଭଣ୍ଡାରକ ସୁନା ନେଇଗଲେ ଇନ୍ଦ୍ରପୁର ଶୂନ୍ୟ ହେଇଯିବ ବୋଲି ଭାବିଛୁ ନା? ଆରେ ମୁର, ଆରେ ମୁର, ପୁନର୍ବାର ଚାଲିଲା ପଶା ଖେଳ। ଏଥରକ ଆଉ ଭଣ୍ଡାର ଘରର ସ୍ୱର୍ଣ୍ଣ ମୁଦ୍ରା ନୁହେଁ। କଣ ଏଥରକ ଯୋଉ ବାଜି ଲାଗିଲା, ଏ ବାଜିରେ ଯଦି ମୁର ଜିତିଯାଏ ନା, ତେବେ ଦେବତା ମାନେ ଆତଙ୍କିତ ହେଲେ। ଏ ବାଜିରେ ଯଦି ମୁର ଜିତିଯିବ, ସର୍ବନାଶ ହେଇଯିବ। ଏମିତି ଏକ ଦ୍ରବ୍ୟକୁ ବାଜି ଲଗେଇଛନ୍ତି ଚିତ୍ରସେନ, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ପାଦ ତଳୁ ମାଟି ଖସିଯିବ। ତେବେ କଣ ସିଏ କଣ ବାଜି ଲଗେଇଲେ, କଣ ବାଜି ଲଗେଇଲେ ବୋଲି ଦେବତା ମାନେ ଆଜି ଭୟରେ ଥରି ଉଠୁଛନ୍ତି? ନିଶ୍ଚିତ ଭାବରେ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି। ଏଥରକ ଚିତ୍ରସେନ କୌଣସି ଦ୍ରବ୍ୟ ଦେଇ ଯାଚିନାହାନ୍ତି, ବାଜି ଲଗେଇ ନାହାନ୍ତି, ପଦାର୍ଥ ବାଜି ଲଗେଇ ନାହାନ୍ତି, ସ୍ୱୟଂ ତ ଭାବରେ ବାଜି ଲଗେଇଲେ, ସ୍ୱୟଂ ସ୍ୱର୍ଗପୁରକୁ ବାଜି ଲଗେଇଦେଲେ। ବାବୁରେ, ଯେତେବେଳେ ଖରାପ ବେଳ ଆସେ ନା, ଏ ମଣିଷଟା ଜାଣି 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 ସର୍ବନାଶ କରିଦିଏ ସବୁ। ବାବୁରେ, ଏମିତି ଖେଳ ଖେଳନି, ତୁମ ସଂସାରକୁ ପ୍ରଳୟ ମାଡ଼ି ଆସିବ, ପ୍ରଳୟ ମାଡ଼ି ଆସିବ। ଆଜି ଚିତ୍ରସେନ ଆଜି ସ୍ୱର୍ଗକୁ ବାଜି ଲଗେଇ ଯାଇଛନ୍ତି ଯେତେବେଳେ, ମୁର ଆଉ ଦାରୁଣ ଅଟ୍ଟାଟ ହାସ୍ୟ କଲେ। ଚାଲିଲା ପଶା କାଠି, ଚାଲିଲା 10 10 10 10। ଏ ଡାକ, ପଶା ଖେଳ ଡାକ। ଏଇଠି ଇନ୍ଦ୍ର ନନ୍ଦନ ମଧ୍ୟ ଅଟ୍ଟହାସ କରି ମୂରକୁ କହି ଉଠିଲା, ସ୍ୱର୍ଗପୁର ଦେବୀ, ସ୍ୱର୍ଗପୁର ଦେବୀ, ଯଦି ଏ ଖେଳରେ ତୁ ଜିତି ଯାଉ। ମୂରକୁ କହିଲେ, ତୁ କଣ ଦବୁ ଯଦି ମୁଁ ଜିତିଯାଏ? ମୂର କହିଲା, ଯାହା ଜିତିଛି ସବୁ ତମରି ପାଦରେ ଅର୍ପଣ କରିଦେବି। ଖେଳ ଯେତେବେଳେ ଚାଲିଛି, ଖେଳରେ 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 ମୂରର ପୁନର୍ବାର ମଧ୍ୟ ବାଜି ମାତ ମାରିଲା, ସ୍ୱର୍ଗପୁରକୁ ବାଜି ମାତ ମାରିଦେଲା। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ସମସ୍ତ ଦେବତା ମାନେ ଭୟରେ ଥରୁଥାନ୍ତି, ମୁର ଅଟ୍ଟାଟ ହାସ୍ୟ କରୁଥାଏ। ସମସ୍ତେ ଡାକିଲେ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ଏପଟେ କିନ୍ତୁ ଇନ୍ଦ୍ରନନ୍ଦନର ଗର୍ବ ଭାଙ୍ଗୁ ନଥାଏ। ଆଉ ଚିତ୍ରସେନ ଇଏ ମୂରକୁ କଣ କହିଲେ ଜାଣୁଛନ୍ତି ରେ? ଆରେ ଏ ସ୍ୱର୍ଗପୁରୀର ଭାଗ କେତେଟା ତୁ ଜାଣିଛୁ? ସ୍ୱର୍ଗପୁରୀକୁ ସିନା ନେଇଯାଇଛୁ, ଏ ମୋ ଦ୍ରବ୍ୟର ଅନ୍ତ ନାହିଁ। ସ୍ୱର୍ଗପୁରର ଗୋଟିଏ ପୁରକୁ ନେଇଛୁ ସିନା, ଏମିତି ଅନନ୍ତ ପୁର ଜମିଛି, ପ୍ରସ୍ତାରିତ ହେଇଛି। ନେ, କେତେ ନବା କଥା ନେ, ନେ, କେତେ ନବା କଥା ନେ। ଆଜି ଆକୁ ନେଲା ପରେ ମଧ୍ୟ ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ସୁଧର୍ମା ସଭା, ଆଉ ଆବର ଅମୃତ, ଜାରଣ ମାରଣ, ଅପ୍ସରା, ଏମିତି ଅନେକ ଦ୍ରବ୍ୟ ସହିତ ଅନେକ ପୁର ସ୍ୱର୍ଗପୁରରେ ବିରାଜିତ। ତୁ ଏଇ ସ୍ୱର୍ଗପୁର ନେଇଛୁ, ଆସ, ଆଜି ଜିତିବାଟା ଥୟ, ଆଜି ଜିତିବାଟା ଥୟ। ଆଉ ମୂରରେ ତତେ ନିଶ୍ଚିତ ମୁଁ ହରେଇ କରି ସମସ୍ତ ଦ୍ରବ୍ୟ ମୁଁ ଫେରେଇ ଆଣିବି। ପଣ କଲେ ଇନ୍ଦ୍ରପୁତ୍ର ଚିତ୍ରସେନ। କଣ ହେଲା ନିଶ୍ଚିତ ଭାବରେ ଆଲୋଚନା କରିବା, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ ଆଜି। ଆଗାମୀ ଅଧ୍ୟାୟରେ ଆପଣମାନେ ଅତି ରୋଚକପୂର୍ଣ୍ଣ ତଥ୍ୟ ଜାଣିବେ। ଇନ୍ଦ୍ରପୁରୀ କଣ ପଳେଇବ? ଇନ୍ଦ୍ରପୁରୀ କଣ ପଳେଇବ? ମୂର ଇନ୍ଦ୍ରପୁରୀକୁ ନେଇଯିବ ନା କ'ଣ ହବ? ଏ କଥା ଆଲୋଚନା ଚାଲିବ। କିନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ଆପଣମାନେ ଶ୍ରବଣ କରନ୍ତୁ, ଆଗାମୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଆପଣଙ୍କୁ ଆମେ କହିଥିଲୁ, ଘରର କୌଣସି ବେକାର ଲୁହା ଲକଡ଼ି, ଆପଣଙ୍କର ଲୁହା ଲକଡ଼ି ବାଲା ସକାଳୁ ଆସି କବାଟ ବାଡ଼ଉଛନ୍ତି ବା ଘଣ୍ଟି ବାଡ଼ଉଛନ୍ତି, ଲୁହା ଦବ। ଆପଣ କ'ଣ କଲେ ନା, ଘରେ ଛାତ କରୁଥିଲେ, ଘର ନୂଆ ଘର କରୁଥିଲେ, ପୁଳାଏ ଲୁହା ଲକଡ଼ି ବିକିଛି, ଯୋଉ ବାର ନାହିଁ ସେଇ ବାର ଆପଣ ଦେଇଦେଲେ, ଘର ଶୁଭ ପାଇଁ ଘରେ ଅଳିଆ ଗୁଡ଼ା ପଡ଼ିଛି। କିନ୍ତୁ ଭାବି ନିଅନ୍ତୁ, ଘରକୁ ସେଦିନ ଆପଣ ଅଶୁଭକୁ welcome to my house, welcome to my house. ଲୁହା ଜାଣନ୍ତି ନା, ଶନି ଦଶା ଖରାପ ପଡ଼ିଲେ ଲୁହା ଦାନ କରାଯାଏ ଆଜ୍ଞା। ତେଣୁ ଲୁହା ଏମିତି ଏକ ଦ୍ରବ୍ୟ, ଠିକ ସମୟରେ ଦାନ ନ କଲେ ଭୁଲ, ଠିକ ଜାଗାରେ ଦାନ ନ କଲେ ଭୁଲ, ଠିକ ବାରରେ ଦାନ ନ କଲେ ଭୁଲ, ଆଉ ଠିକ ବାରରେ ମଧ୍ୟ ବେପାରୀକି ନଦେଲେ ଭୁଲ। ମନେ ରଖିବେ, କୌଣସି ବେକାର ଲୁହା ଲକଡ଼ି କେବଳ ଶନିବାର ଦିନ କବାଡ଼ିଆକୁ ବିକି ଦିଅନ୍ତୁ। ଶନିବାର ଛଡ଼ା ରବିବାର ଦିଅନ୍ତୁନି, ସୋମବାର ଦିଅନ୍ତୁନି, ମଙ୍ଗଳବାର ଦିଅନ୍ତୁନି, ବୁଧବାର ଦିଅନ୍ତୁନି, ଗୁରୁବାର ଦିଅନ୍ତୁନି, ଶୁକ୍ରବାର ବି ଦିଅନ୍ତୁ ନାହିଁ। କେବଳ ଶନିବାର ଦିନ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରର ମଙ୍ଗଳ ହବ। ଏସବୁ ବାରରେ ଦେଲେ ଘରକୁ ଅମଙ୍ଗଳ ଆସିବ। ମହାପ୍ରଭୁ ନୃସିଂହଙ୍କର କଥା ମାନନ୍ତୁ, ଆପଣଙ୍କ ଜୀବନକୁ ବଦଳେଇ ଦିଅନ୍ତୁ, ଆପଣ ନିଜେ ପ୍ରଭୁଙ୍କର ଆଶ୍ରିତ ହୁଅନ୍ତୁ। ବୋଲୋ ସଚିଦାନନ୍ଦ ଭଗବାନ କି ସମସ୍ୟାର ସମାଧାନ ଶୁଣିଲେ, ଇଏ ସମସ୍ୟା ନୁହେଁ, ଏଇଟା କ'ଣ କରଣୀୟ ଓ ଅକରଣୀୟ ଏଇଟା ଜାଣିଲେ।
ଜୟ।
ତେବେ ଆସନ୍ତୁ, ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ମହାପ୍ରଭୁଙ୍କ ଦୁଇବାର ଅମୃତ ନାମ ନବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ, ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ହରି ହରି
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ବୋଲୋ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।